ସାରା ବିଶ୍ୱରେ ପ୍ରାୟ ସମସ୍ତ ଦେଶ ନିଜର ସାମରିକ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କିଛି ଦେଶ ଅଛନ୍ତି ଯେଉଁମାନଙ୍କର କୌଣସି ସାମରିକ ଶକ୍ତି ନାହିଁ? ତେବେ ଆସନ୍ତୁ ଜାଣିବା ସେମାନଙ୍କୁ ଶତ୍ରୁମାନଙ୍କଠାରୁ କିଏ ରକ୍ଷା କରେ। ମରିସସ୍। ଭାରତ ମହାସାଗରରେ ଥିବା ଏହି ଦ୍ୱୀପ ରାଷ୍ଟ୍ରର କୌଣସି ସେନା ନାହିଁ। ଏଠାରେ ସୁରକ୍ଷା ପୋଲିସ ଏବଂ ଏକ ସ୍ୱତନ୍ତ୍ର ଅର୍ଦ୍ଧସାମରିକ ବାହିନୀ ସ୍ପେସିଆଲ ମୋବାଇଲ ଫୋର୍ସ ଦ୍ୱାରା ପରିଚାଳିତ ହୁଏ। ସେହିପରି ଆଇସଲ୍ୟାଣ୍ଡ। ଏହି ଦେଶ ୟୁରୋପର ଦ୍ୱିତୀୟ ବୃହତ୍ତମ ଦ୍ୱୀପ ଏବଂ ଏହାର ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। 1869 ପରଠାରୁ ଏହାର କୌଣସି ସାମରିକ ବାହିନୀ ନାହିଁ। ଲିଚେନଷ୍ଟାଇନର ଛୋଟ କିନ୍ତୁ ଅତ୍ୟନ୍ତ ସୁରକ୍ଷିତ ଦେଶ। ଏହି ଦେଶ ସୁଇଜରଲ୍ୟାଣ୍ଡ ଏବଂ ଅଷ୍ଟ୍ରିଆ ଭଳି ପଡ଼ୋଶୀ ଦେଶ ଉପରେ ନିର୍ଭର କରେ। ସେହିପରି କୋଷ୍ଟାରିକା, ଯାହା 1948ରେ ଏକ ଭୟଙ୍କର ଗୃହଯୁଦ୍ଧ ପରେ ଏହାର ସାମରିକ ବାହିନୀକୁ ସ୍ଥାୟୀ ଭାବରେ ବନ୍ଦ କରିଦେଇଥିଲା। ଦେଶର ସୁରକ୍ଷା ପୋଲିସ ଏବଂ ବିଶେଷଜ୍ଞ ସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। ସେହିପରି ବିଶ୍ୱର ସବୁଠାରୁ ଛୋଟ ଦେଶ ଭାଟିକାନ ସିଟିରେ ପୂର୍ବରୁ ନୋବେଲ ଗାର୍ଡ ନାମକ ଏକ ସୁରକ୍ଷା ୟୁନିଟ୍ ଥିଲା, କିନ୍ତୁ ଏହାକୁ 1970ରେ ଭାଙ୍ଗି ଦିଆଯାଇଥିଲା। ବର୍ତ୍ତମାନ ଭାଟିକାନ ମୁଖ୍ୟତଃ ସୁଇସ୍ ଗାର୍ଡ ଦ୍ୱାରା ପହରା ଦିଆଯାଉଛି, ଯେତେବେଳେ ବଡ଼ ବିପଦର କ୍ଷେତ୍ରରେ ଇଟାଲୀ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ।